ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଆଜି ପ୍ରଦାନ କରାଯାଇଛି। ମହାମହିମ ରାଷ୍ଟ୍ରପତି ମହୋଦୟ ଆଜି ପ୍ରଦାନ କରିଛନ୍ତି ଏବଂ ଓଡ଼ିଶାରେ ଯେଭଳି ଭାବରେ ତରଙ୍ଗ ସିନେ ପ୍ରଡକ୍ସନ୍ ପକ୍ଷରୁ ପୁଷ୍କରା ଚଳଚ୍ଚିତ୍ର ଶ୍ରେଷ୍ଠ ଫିଲ୍ମ ଭାବରେ ପୁରସ୍କୃତ ହୋଇଛି ଏବଂ ତା ସହିତ ଯେଭଳି ଭାବେ ସାରା ଓଡ଼ିଶାର ଲୋକମାନେ ଯେଭଳି ଆଜି ଗୋଟେ ପ୍ରକାର ଖୁସିର ଉତ୍ସବ ପାଳନ କରୁଛନ୍ତି, ଏଇଥିପାଇଁ କାରଣ ଓଡ଼ିଶାର ଯେଉଁ ପରମ୍ପରା ରହିଥିଲା ପୁଷ୍କର ଲାଗେ, ତାକୁ ନେଇକି ଗୋଟେ ପ୍ରକାର ଚଳଚ୍ଚିତ୍ର ନିର୍ମାଣ କରିବାର ଯେଉଁଭଳି ଭାବରେ ତରଙ୍ଗ ସିନେ ପ୍ରଡକ୍ସନ୍ ସେ ଦାୟିତ୍ୱ ନେଲା ଏବଂ ବର୍ତ୍ତମାନ ଗୋଟେ ପ୍ରକାର ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବରେ ଆଜି ସମ୍ମାନିତ କରାଯାଇଛି। ଏବଂ ସମସ୍ତ ପ୍ରଡକ୍ସନର ସଂସ୍ଥା ଏବଂ ତା ସହିତ ନିର୍ଦ୍ଦେଶକ ଏବଂ ଚଳଚ୍ଚିତ୍ର ଯେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ସବ୍ୟସାଚୀ, ସେ ମଧ୍ୟ ଆମ ସହିତ ଅଛନ୍ତି ଏବଂ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଲିତିଶା ମଙ୍ଗତ ପଣ୍ଡା ସନ, ଯିଏକି ପ୍ରଡକ୍ସନ ଦାୟିତ୍ୱରେ ଅଛନ୍ତି। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି ଏବଂ ଗୋଟେ ପ୍ରକାର ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ ଥିଲା, କାରଣ ଗୋଟେ ଓଡ଼ିଶାର ପରମ୍ପରାକୁ ନେଇକି ଗୋଟେ ଚଳଚ୍ଚିତ୍ର ନିର୍ମାଣ କରିବା ଏତେ ସହଜ ନୁହେଁ, ଗୋଟେ କାଠିକର ପାଠ। କେମିତି ଆପଣଙ୍କ ମନରେ ଏଭଳି ଗୋଟେ ପରିକଳ୍ପନା ଆସିଲା? କିଭଳି ସିନେମା ପ୍ରଡକ୍ସନ ପାଇଁ ଆପଣ ଚିନ୍ତା କଲେ?
ଆକ୍ଚୁଆଲି ମୁଁ କ୍ରେଡିଟ୍ ନେବିନି ଆ ବିଷୟରେ। ଏଇଟା ହେଉଛି ଆଇଡିଆ। ଆମେ ଆସିଛୁ ଆୱାର୍ଡ ରିସିଭ୍ କରିବା ପାଇଁ, but actually the deserving award is of Ranjan Satpathy, our creative head, Sabyasachi and Sudarshan. They have put their heart, soul, body, mind, everything into the movie. ମୁଁ ଦେଖିଲି ଯେତେ କଷ୍ଟ କରିଛନ୍ତି, ଯେତେ ପ୍ରମୋଟ କରିଛନ୍ତି ମୁଭିକୁ, ସେ ମୁଭି ପଛରେ ଲାଗିକି ଯେମିତି ରହିଲେ। Actually, I am just representing the production house and collecting the award, but they deserve this award. So ଆପଣ ଏ କ୍ୱେଶ୍ଚନ୍ ଏମାନଙ୍କୁ ପଚାରିବା କଥା।
ତ ନିଶ୍ଚିତ ଭାବେ।
ଆକ୍ଚୁଆଲି ଏଇଟା ବି ମୁଁ ସବ୍ୟସାଚୀକୁ ହିଁ ଦେବି। He's our real hero.
ଆଜିର ମୋମେଣ୍ଟଟାକୁ ଆପଣ କେମିତି କହିବେ ଏବଂ ଯେଭଳି ଭାବେ ମହାମହିମ ରାଷ୍ଟ୍ରପତି ଆପଣଙ୍କୁ ଏ ଚଳଚ୍ଚିତ୍ର ପାଇଁ ଯେଭଳି ଭାବେ ସମ୍ମାନିତ କଲେ?
ଶୁଣନ୍ତୁ, ମୋତେ ତ ଯୋଉ ଲାଗୁଛି କି ରିଜନାଲ ସିନେମାକୁ ଇମ୍ପୋର୍ଟାନ୍ସ ଦେବା କଥା, କାହିଁକି ଯୋଉ ରିଅଲ ଷ୍ଟୋରିଜ ଆସେ କି ଯୋଉ ଆମ ଭାରତ ଦେଶ କେମିତି କ'ଣ ହୁଏ ଭାରତ ଦେଶରେ, ସେ ସବୁ ଆସୁଛି ଆମ ରିଜନାଲ ସିନେମାରୁ। କାହିଁକି ପୁରା ଦୁନିଆ ଦେଖିବା କଥା କି ଓଡ଼ିଆ କଲଚର କ'ଣ, ଓଡ଼ିଆ ସଂସ୍କୃତି କ'ଣ, ସେଠି କ'ଣ ହେଉଛି, ସେ ଆମେ ରିଜନାଲ ସିନେମା ହିଁ କହିପାରିବ, ଆଉ କିଏ କହିପାରିବନି। ସେଥିପାଇଁ ନ୍ୟାସନାଲ ଫିଲ୍ମ ଆୱାର୍ଡସକୁ ବହୁତ ବହୁତ ଧନ୍ୟବାଦ କି ରିଜନାଲ ସିନେମାସକୁ ରେକଗ୍ନାଇଜ କରିଛନ୍ତି, ଯୋଉ କଲଚରକୁ ଏତେ ଆଗକୁ ନେଇକି ଆସିଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। Thank you.
ଚଳଚ୍ଚିତ୍ରର ଯିଏ ନିର୍ଦ୍ଦେଶନା ଦାୟିତ୍ୱରେ ଥିଲେ, ତାଙ୍କ ସହିତ ଆମେ ଆଲୋଚନା କରିବା ଯେ ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି ଏବଂ ଆଜି ଯେଭଳି ଭାବରେ ଗୋଟେ ଏତେ ବଡ଼ ମଞ୍ଚରେ ସମ୍ମାନିତ କରାଗଲା ଏବଂ ଗୋଟେ ଓଡ଼ିଆ ଫିଲ୍ମ ଶ୍ରେଷ୍ଠ ଫିଲ୍ମ ଭାବରେ ଆଜି ବିବେଚିତ ହୋଇଛି, କ'ଣ କହିବେ ଆପଣ?
ଫାର୍ଷ୍ଟ ତ ମୁଁ କହିବି, ଏଇ ଯେଉଁ ଆୱାର୍ଡଟା ମୁଁ ରିସିଭ୍ କଲି, ଏଇଟା ହେଉଛି ପୁରା ଟିମ୍ର, ପୁରା ଆମ ଟିମ୍ର। ମୁଁ ସେମାନଙ୍କ ବିହାଫରେ ରିସିଭ୍ କରିବାକୁ ଆସିଛି। ଆଉ ଏଇ ଓଡ଼ିଶାର ଗୋଟେ କଲଚରକୁ ନେଇକି ଯେଉଁ ଫିଲ୍ମଟା ନା, ସେଇଟା ଆମ ପାଇଁ ଗୋଟେ ଇନ୍ସପିରେସନ୍ ବି କି ଏଭଳିଆ ଫିଲ୍ମ ଆହୁରି ଆମେ କରିବା ଉଚିତ। ଏଭଳିଆ ଫିଲ୍ମକୁ ଲୋକ ଭଲ ପାଉଛନ୍ତି ଆଉ ରେକଗ୍ନିସନ୍ ବି ଦେଉଛନ୍ତି।
ଅନେକ ନିର୍ଦ୍ଦେଶକ ଡରିଥାନ୍ତି ଏଭଳି ଷ୍ଟୋରିକୁ, ଏଭଳି କାହାଣୀ ଗୁଡ଼ିକୁ ସିନେମା ପର୍ଦ୍ଦାକୁ ଉତରାଇବା ପାଇଁ, କାରଣ ଆପଣ ଦେଖନ୍ତୁ, ଓଡ଼ିଶାର ଅନେକ ସାହିତ୍ୟ ରହିଛି, ଉପନ୍ୟାସ ରହିଛି, ଯୋଉଟାକି ଫିଲ୍ମ ବହୁତ କମ୍ ହେଉଛି। ଆପଣଙ୍କୁ କ'ଣ ଲାଗୁଛି, ଗୋଟେ ଚ୍ୟାଲେଞ୍ଜିଂ ଥିଲା କି ଆପଣଙ୍କ ପାଇଁ?
ଆକ୍ଚୁଆଲି ଡିରେକ୍ଟର ଡରନ୍ତିନି, ଡରନ୍ତି ପ୍ରଡ୍ୟୁସର। ଡିରେକ୍ଟର ସଦାବେଳେ ନୂଆ କରିବାକୁ ଚାହାନ୍ତି, କିନ୍ତୁ ପ୍ରଡ୍ୟୁସର ଦେଖନ୍ତି ଯେ ନୂଆ କଲେ ଅଡିଏନ୍ସ ଆକ୍ସେପ୍ଟ କରିବେ କି ନାହିଁ। All credits go to Ranjan ଭାଇ ଆଉ ପ୍ରଡ୍ୟୁସର। ସେମାନେ ଆକ୍ଚୁଆଲି ସାହସ କଲେ ଏଇ ଫିଲ୍ମ କରିବା ପାଇଁ। ଆଉ ୟାଠୁ ବଡ଼ ଅପରଚ୍ୟୁନିଟି ମୋ ପାଇଁ ଆଉ କ'ଣ ହେଇପାରିଥାନ୍ତା?
ଯେଉଁ ମୁଖ୍ୟ ଚରିତ୍ରକୁ କିଭଳି ଭାବରେ ନିଖୁଣ ଭାବରେ ଯିଏ ଫୁଟେଇ ପାରିଥିଲେ, ତାଙ୍କୁ ସମସ୍ତ ଓଡ଼ିଆ ପରିବାର ଜାଣିଛନ୍ତି, ତାଙ୍କର ପରିଚୟ ଦେବାର ଆବଶ୍ୟକତା ନାହିଁ। ଆଜି ସେ ଆମ ସାମ୍ନାରେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଆଜିର ମୁହୂର୍ତ୍ତକୁ କେମିତି ଆପଣ ବର୍ଣ୍ଣନା କରିବେ?
ଯଦି ଜୀବନର ସବୁଠୁ ଖୁସିର ମୁହୂର୍ତ୍ତ କିଛି ଥାଏ, ତାହେଲେ ସେଟା ବର୍ତ୍ତମାନ ଘଟୁଛି। ହାତରେ ଏଠି ସୁନ୍ଦର ଗୋଟେ ଯୋଉଟା ରେକଗ୍ନିସନ, ନ୍ୟାସନାଲ ରେକଗ୍ନିସନ, ପୁଷ୍କରା ଗୋଟେ ସିନେମା, ଯୋଉ ସିନେମା ଏମିତି ଗୋଟେ ସମୟରେ ତିଆରି ହେଇଥିଲା ଯୋଉ ସମୟରେ ପ୍ରଶ୍ନବାଚୀ ଉଠିଥିଲା ଓଡ଼ିଆ ଫିଲ୍ମ ଚାଲିବ କି ନାହିଁ। ସେଇଭଳିଆ ସମୟରେ ଏଇ ଫିଲ୍ମ ପ୍ରତି ଯୋଉ ପ୍ରକାର ଡେଡିକେସନ ଆମ ଏଣ୍ଟାୟାର ଟିମ୍ର ଥିଲା, ସେଥିପାଇଁ ଆଜି ବୋଧେ ଆମେ ଏଠି ଠିଆ ହେଇଛୁ। କାଲି ଇନଫ୍ୟାକ୍ଟ ଯେତେବେଳେ ଦିଲ୍ଲୀରେ ପହଞ୍ଚିଲୁ, ଶୁଭ୍ରାଂଶୁ ଭାଇ, ଫାର୍ଷ୍ଟ ଆମେ ସେୟା ହିଁ କଥା ହେଲୁ ଯେ ଫାଇନାଲି ଆମେ ଏଠି ପହଞ୍ଚିଗଲେ। ପୁରୀର ତତଲା ବାଲିରେ ଯେତେବେଳେ ମଶାଣିର ସିନ୍ ସୁଟ୍ କରୁଥିଲୁ କିମ୍ବା ଯେତେବେଳେ କ୍ଲାଇମାକ୍ସର ସୁଟିଂ ଯେତେବେଳେ ରଞ୍ଜନ ସାର୍ଙ୍କ ପ୍ରେଜେନ୍ସରେ ସୁଟ୍ ହଉଥିଲା, ସେତେବେଳେ ଆମେ କୋଉଠି ନା କୋଉଠି ମନ ଭିତରେ ଗୋଟେ ଆଶା ଥିଲା ଯେ ଏଇ ସିନେମା ଗୋଟେ ପରିଚୟ ଦେବ, ଏଇ ସିନେମା ଓଡ଼ିଆ ଫିଲ୍ମକୁ ଗୋଟେ ନୂଆ ଆକର୍ଷଣର କେନ୍ଦ୍ରବିନ୍ଦୁ କରିବ, ଓଡ଼ିଆ ଫିଲ୍ମ ପ୍ରତି ଲୋକଙ୍କୁ ଆକୃଷ୍ଟ କରିବ। ଆଉ ସେଇଭଳିଆ ଭରସା, ବିଶ୍ୱାସ ଲିତିଶା ଏବଂ ତରଙ୍ଗ ସିନେ ପ୍ରଡକ୍ସନର ମଧ୍ୟ ଆମ ପ୍ରତି ଥିଲା। ବହୁତ ମାତ୍ରାରେ କ୍ରେଡିଟ୍ ଦର୍ଶକଙ୍କୁ ବି ଯାଉଛି, କାହିଁକିନା ଦର୍ଶକ ସିନେମା ହଲକୁ ଫେରିଥିଲେ ପୁଷ୍କରା ମାଧ୍ୟମରେ। ଆଉ ଗୋଟେ ବଢିଆ ଜିନିଷ ଦେଖେଇବି, ଏଇଟା ନ୍ୟାସନାଲ ଫିଲ୍ମ ଆୱାର୍ଡର ଏଇ ୱାଲ୍ରେ ବର୍ତ୍ତମାନ ଦେଖନ୍ତୁ, ପୁଷ୍କରା ମଧ୍ୟ ଏଇଠି ବସିଛି। ତ ଏଇଟା ଗୋଟେ ବହୁତ ବଡ଼ କଥା ଆମ ଓଡ଼ିଶା ପାଇଁ, ଓଡ଼ିଶାର ସିନେମା ପାଇଁ, ଓଡ଼ିଶା ଦର୍ଶକଙ୍କ ପାଇଁ ଆଉ ଖାସ କରିକି ଆମ ପାଇଁ। ଆମେ ଏଣ୍ଟାୟାର ଓଡ଼ିଶାକୁ ଏଠି ରିପ୍ରେଜେଣ୍ଟ କରୁଛୁ, ଏଇଟା ଗୋଟେ ବହୁତ ବଡ଼ ଦାୟିତ୍ୱ ମଧ୍ୟ। ଆଶା ଓ ବିଶ୍ୱାସ, ଆଗକୁ ଏଇ ଜର୍ଣ୍ଣି ଆମର ଜାରି ରହିବ ଏବଂ ଭଲ ଭଲ ସିନେମା ଦେଇକି ଆମେ ଓଡ଼ିଆ ଦର୍ଶକଙ୍କୁ ତ ଗର୍ବିତ କରିବୁ, ତା ସହିତ ନ୍ୟାସନାଲ ସ୍ତରରେ ମଧ୍ୟ ଆମର ପରିଚୟକୁ ଆହୁରି ବଳବତ୍ତର କରିପାରିବୁ।
ନିଶ୍ଚିତ ଭାବେ ଗୋଟେ ଜଟିଳ ଚରିତ୍ରକୁ ଆପଣ କିଭଳି ଭାବରେ ଗୋଟେ ସହଜ ଭାବରେ ପ୍ରେଜେଣ୍ଟେସନ କରିପାରିଥିଲେ ଏବଂ ଲୋକମାନଙ୍କର ଆଦୃତି ମଧ୍ୟ ରହିଥିଲା। ଆଗକୁ ଓଡ଼ିଆ ସିନେମାରେ ଏଭଳି ଫିଲ୍ମ ଆସିବା ଆବଶ୍ୟକତା ରହିଛି କି? ୟା ପାଇଁ କେତେ ଆପଣମାନେ ପ୍ରସ୍ତୁତ?
ପୁଷ୍କର ଯେତେବେଳେ ରିଲିଜ ହେଇଥିଲା, କମର୍ସିଆଲି ବହୁତ ସକ୍ସେସଫୁଲ ହେଇଥିଲା, ପ୍ଲସ୍ ଆଜି କ୍ରିଟିକାଲି ମଧ୍ୟ ତାକୁ ନ୍ୟାସନାଲ ଆୱାର୍ଡ ମିଳୁଛି। ତ ଏଇଟା ଜତେଇ ଦଉଛି, ଜଣେଇ ଦଉଛି ଯେ ଓଡ଼ିଆ ଫିଲ୍ମସରେ ଯେତେବେଳେ ଆମେ କଲଚରକୁ ନେଇକି ସିନେମା କରିବା, ସେତେବେଳେ ଦର୍ଶକ ମଧ୍ୟ ଆଦୃତି ଦେବେ, ଜୁରି ମେମ୍ବର୍ସ ମଧ୍ୟ ଆଦୃତି ଦେବେ, ସବୁ କ୍ଷେତ୍ରରେ ତାକୁ ପ୍ରଶଂସା ମିଳିବ। ତ ମୋ ହିସାବରେ ଆମେ ଆମର ଓଡ଼ିଶାର ବ୍ରାଣ୍ଡକୁ ସିନେମା ମାଧ୍ୟମରେ ଯେତେ ଅଧିକା ଦେଖେଇବା, ସେତେ ଅଧିକା ଆମକୁ ଜନାଦୃତି ମିଳିବ ଏବଂ ପ୍ରଶଂସା ମଧ୍ୟ ମିଳିବ। ଆଉ ସବୁଠୁ ବଡ଼ କଥା, ଫିଲ୍ମ ପଛରେ ଥାଏ ଯୋଉ ସକ୍ସେସର କଥା, ଦର୍ଶକଙ୍କର ଆଶୀର୍ବାଦ ସବୁଠୁ ବଡ଼ ଆୱାର୍ଡ। ନିହାତି ଆଜି ଏଇଟା ଗୋଟେ ବଡ଼ ମୋମେଣ୍ଟ, କିନ୍ତୁ ଏବେ ବି ମୋର ମନେ ଅଛି ଯେତେବେଳେ ସିନେମା ହଲ୍ ହାଉସଫୁଲ୍ ହଉଥିଲା, ଯେତେବେଳେ ଦର୍ଶକ ପ୍ରଶଂସା କରୁଥିଲେ। ଆଉ ଏଗେନ୍ ମୁଁ ଏଇ ଆୱାର୍ଡଟିକୁ ବିଶେଷ କରି ପୁରୀକୁ ଡେଡିକେଟ୍ କରିବି, କାହିଁକିନା ପୁଷ୍କରା ହେଉଛି ପୁରୀର। ପୁରୀରେ ମହାପ୍ରଭୁଙ୍କ ପାଖରୁ ଆମେ ଆରମ୍ଭ କରିଥିଲୁ ଏଇ ଜର୍ଣ୍ଣି, ଏଇ ଯାତ୍ରା। ପୁରୀର ଅନେକ ଜାଗାରେ ଆମେ ସୁଟ୍ କରିଥିଲୁ। ପୁରୀର ଲୋକାଲ ଲୋକମାନେ ମଧ୍ୟ ଏଇ ସିନେମା ପାଇଁ ଆମକୁ ବହୁତ ସାହାଯ୍ୟ ଆଉ ତାଙ୍କର ଯେତେ ଚେଷ୍ଟା ଆମେ କରୁଛୁ, ସେମାନେ ମଧ୍ୟ ସେତେ ଚେଷ୍ଟା କରିଛନ୍ତି। ତ ନିହାତି ଭାବରେ ଏଇ ପୁରସ୍କାର ପୁରୀର, ଏଇ ପୁରସ୍କାର ଓଡ଼ିଶାର, ଏଇ ପୁରସ୍କାର ଆମ ସମସ୍ତଙ୍କର।
ଚଳଚ୍ଚିତ୍ର ପଛରେ ଯେଉଁ ନାୟକ ଜଣେ ଲୁଚି ରହିଛନ୍ତି, ସେ ଆମ ସହିତ ଅଛନ୍ତି। ସେ ହେଉଛନ୍ତି ରଞ୍ଜନ ଶତପଥୀ। ତାଙ୍କ ସହିତ ଆମେ ଆଲୋଚନା କରିବା। ନିଶ୍ଚିତ ଭାବରେ ଯେତେବେଳେ ଏ ପରିକଳ୍ପନା ମନକୁ ଆସିଲା, ପୁଷ୍କରା ଭଳି ଗୋଟେ ସବଜେକ୍ଟକୁ ନେଇକି ଆପଣ ଫିଲ୍ମ ତିଆରି କଲେ, ତ କିଭଳି ଭାବରେ ଆପଣଙ୍କ ମନରେ ଆସିଥିଲା ଯେ ନିଖୁଣ ଓଡ଼ିଆ ପରମ୍ପରା ତାକୁ ଫିଲ୍ମରେ ରୂପାୟନ କରିବା, କେମିତି ଲାଗିଥିଲା ଆପଣଙ୍କୁ?
ଯେହେତୁ ଆମେ ସମସ୍ତେ ଏବେ ରାଇଟଲି ବିଜ୍ଞାନ ଭବନ ସାମ୍ନାରେ ଅଛୁ ଆଉ ଏବେ ଏବେ ହିଁ ଆୱାର୍ଡ ସରିଛି, ତ ଲମ୍ବା ଉତ୍ତର ବଦଳରେ ଦୁଇ ତିନି ଜଣଙ୍କୁ କୃତଜ୍ଞତା ଜ୍ଞାପନ କରିବାର ନିଶ୍ଚୟ ସମୟ। ଏ ସିନେମା ଯେଉଁ ମୂଳ ଉପନ୍ୟାସରୁ ଆମେ ଆଡପ୍ଟ କରିଛୁ, ନାଦବିନ୍ଦୁ, ତାର ଲେଖକ ଶଙ୍କର ତ୍ରିପାଠୀଙ୍କୁ, ସିନେମାର ନାୟକ ତ ଓଭିୟସଲି ସବ୍ୟସାଚୀ, ନାୟିକା ସୁପ୍ରିୟାଙ୍କୁ ଏବଂ ଅନ୍ୟ ସମସ୍ତେ କନିଷ୍ଠ ବରିଷ୍ଠ ଯେଉଁମାନେ କଳାକାର ଅଛନ୍ତି, ସଙ୍ଗୀତ ନିର୍ଦ୍ଦେଶକ ଏବଂ ସବୁଠାରୁ ବଡ଼ କଥା ହେଲା, ଯେହେତୁ ଓଡ଼ିଆ କ୍ୟାଟେଗୋରୀରେ ପୁଷ୍କରା 2023 ମସିହାର ବେଷ୍ଟ ଫିଲ୍ମ, ତ ଓଡ଼ିଶାର ସବୁ କଳାକାର ଆଉ ସବୁ ଟେକ୍ନିସିଆନକୁ ଏ ଆୱାର୍ଡକୁ ଆମେ ଡେଡିକେଟ୍ କରୁଛୁ। That is first. ଦ୍ୱିତୀୟ କଥା ହେଲା, ଯେମିତି ସବ୍ୟସାଚୀ ଏବେ କହୁଥିଲେ ଯେ ପୁଷ୍କରା ତିଆରି କରିବା ସମୟରେ ଗୋଟେ ପ୍ରଶ୍ନ ଆସିଥିଲା ଯେ ଓଡ଼ିଆ ସିନେମାକୁ ଲୋକ ଦେଖିବେ କି ନାହିଁ। ବହୁତ ଗୋଟେ ମୋଡ଼ ଭିତରେ ଆମେ ନିହାତି ଗୋଟେ 100% କମର୍ସିଆଲ ଫ୍ଲିକ୍ ସିନେମା ନ କରି ଏମିତି ଗୋଟେ ବିଷୟରେ ଆଟେମ୍ପ୍ଟ ନେବୁ ବୋଲି ଚିଣ୍ଟୁ ଆଜ୍ ଏ ଡିରେକ୍ଟର, ସବ୍ୟ ଆଜ୍ ଏନ୍ ଆକ୍ଟର, ଯେଉଁମାନେ ଆଟେମ୍ପ୍ଟ ନେଲେ, ସାହସ କଲେ, କାରଣ ଏଇଟା ଗୋଟେ ବହୁତ ବଡ଼ ବଜେଟର ସିନେମା ନଥିଲା, କିନ୍ତୁ ଆ ଦେହରେ ବହୁତ ଗୁଡ଼େ ସମୟ ଦେବାକୁ ପଡ଼ିଥିଲା। ସବ୍ୟ ଅନ୍ୟୁନ ଗୋଟେ ବର୍ଷ ବିନା ଦାଢ଼ିରେ, ମାନେ with beard, everything, he had to stay with the character. ଆମେ ବୋଧେ ଚାରି ପାଞ୍ଚ ଥର ରିସୁଟ୍ କରୁଛୁ ସମୟ ସମୟରେ। ସବୁଥର ଏଡିଟ୍ କଲାବେଳେ ଠିକ୍ ଲାଗିଲାନି, ପୁଣି ଆଉଥରେ ଯାଇ ସୁଟ୍ କରୁଛୁ। ବଟ୍ ଏନିୱେ, ଇଏ ସବୁଯାକ କଷ୍ଟ ପରେ ଯୋଉ ଉପଲବ୍ଧି, ସେ ଉପଲବ୍ଧି ଏବେ ଲିତିଶା ଯାହା କହିଲେ, ସେଟା ହେଉଛି ଆମେ ଏଇଠି ଠିଆ ହେଇଛୁ ଆଉ ଏ ସିନେମାକୁ ଗୋଟେ ସ୍ୱୀକୃତି ମିଳିଛି। ତେଣୁ ନିଶ୍ଚିତ ଭାବରେ ଖୁସିର କଥା। ଆଉ ଲଗାତାର ଭାବରେ 3-4 ବର୍ଷ ଭିତରେ ଅନେକ ଓଡ଼ିଆ ସିନେମାକୁ ଜାତୀୟ ସ୍ୱୀକୃତି ମିଳିଛି ଏବଂ ଅନ୍ୟମାନଙ୍କ ଆଲୋଚନାର ବିଷୟବସ୍ତୁ ବି ହେଇସାରିଛି।
ତ ସେତେବେଳେ ଆମେ ନିଶ୍ଚୟ ଆଶା ରଖିବା ଯେ ଓଡ଼ିଆ ସିନେମା ଆଗକୁ ଆଗକୁ ଯିବ ଏବଂ ଓଡ଼ିଆ ସିନେମାର ଭବିଷ୍ୟତ ନିଶ୍ଚୟ ଉଜ୍ଜଳ। ଏବଂ ତରଙ୍ଗ ସିନେ ପ୍ରଡକ୍ସନ୍ ଆସନ୍ତା ସମୟମାନଙ୍କରେ ଏ ସ୍ୱୀକୃତି ପରେ ନିଶ୍ଚିତ ଭାବରେ ତ ମନରେ ଆସିବ ଯେ ଆମେ ଆଉ କିଛି ପରୀକ୍ଷା ନିରୀକ୍ଷାମୂଳକ ସବଜେକ୍ଟ ଉପରେ ନିଶ୍ଚୟ ଆମ ଏଫର୍ଟସ୍ ଜାରି ରଖିବୁ।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବେ ଦେଖନ୍ତୁ, ପୁଷ୍କରା ଚଳଚ୍ଚିତ୍ରର ଯେଉଁ ଜର୍ଣ୍ଣି ଏତେ ସହଜ ନଥିଲା ଏବଂ ତା ପାଇଁ ଅନେକ ପରିଶ୍ରମ କରିବାକୁ ପଡ଼ିଥିଲା। ଅକ୍ଳାନ୍ତ ପରିଶ୍ରମ କରିଥିଲେ ଯେ ପ୍ରଡକ୍ସନ୍ ଦାୟିତ୍ୱରେ ରହିଥିଲେ ଏବଂ ନିର୍ଦ୍ଦେଶନା ଦାୟିତ୍ୱରେ ଯେ ରହିଥିଲେ ଏବଂ ସମସ୍ତ କ୍ରୁ ମେମ୍ବର। ଆଜି ଏ ସଫଳତା ସାରା ଓଡ଼ିଶାବାସୀଙ୍କୁ ଡେଡିକେଟ୍ ସେ କରୁଛନ୍ତି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳ କୃଷ୍ଣ, ଶିବାନନ୍ଦ ରାଉତ, ଓଟିଭି।